ସେବା ହିଁ ତୃପ୍ତି, ସେବାରୁ ମିଳେ ପରମ ଆନନ୍ଦ। ପାଟରା ପରିବାର ସବୁ ପାଟରା ସଂଗଠନ ତରଫରୁ ଏକ ସେବା କାର୍ଯ୍ୟ ସ୍ୱାଧୀନତା ଦିବସ ଅବସରରେ ଛତିଆ ନିକଟସ୍ଥ ସୋଲର ଗ୍ରାମର ସେବକ ଜରାଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବରୀ ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ସଂଘମିତ୍ରା ନାୟକ ଉଦ୍ଘାଟନ କରିଥିଲେ। ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ, କମ୍ବଳ, ବେଡସିଟ୍, ଲୁଗାପଟା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରଦୀପ କୁମାର ସେଣ୍ଡ ସଭାପତି, ରୂପେଶ କୁମାର ପାତ୍ର ଉପସଭାପତି, ବିଜୟ କୁମାର ସାହୁ ସମ୍ପାଦକ, ସତ୍ୟରଞ୍ଜନ ସାହୁ କୋଷାଧ୍ୟକ୍ଷ, ପୀତବାସ ନାୟକ, ଅବିନାଶ ସାହୁ, ବିଶ୍ୱଜିତ ମାହାଲା, ଡାକ୍ତର ଶକ୍ତି ପ୍ରସାଦ ସାହୁ, ରାଜେଶ ପାତ୍ର, କରିଶ୍ମା ସାହୁ, ସୁମିତ୍ରା ନାୟକ, ସମାଜସେବୀ ଲୋପାମୁଦ୍ରା ସେଣ୍ଡ, ସୁଜାତା ପାତ୍ର, ସୁମିତ୍ରା ସାହୁଙ୍କ ସମେତ ବହୁ ପାଟରା ଭାଇ ଭଉଣୀ ଯୋଗ ଦେଇଥିଲେ। ପରିଶେଷରେ ସଭାପତି ସମସ୍ତ ସଭ୍ୟମାନଙ୍କୁ ସହଯୋଗ ଲାଗି ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।